କ୍ଷେତରାଜପୁର, ସମ୍ବଲପୁର, ଆଉ ମୁଁ ପ୍ରିନ୍ସିପାଲ। ଏଇ ଯେଉଁ social science and science exhibition ଆଜି ଆମେ ବିଦ୍ୟାଳୟରେ କରିଛୁ, ଏଥିରେ ପାଖାପାଖି 80ଟା ପ୍ରୋଜେକ୍ଟ ଆଉ ମଡ଼େଲ ପିଲାମାନେ ସବୁ ପ୍ରସ୍ତୁତ କରିଛନ୍ତି। 250 ପିଲା ଏଥିରେ ଅଙ୍ଗାଙ୍ଗୀ ଭାବରେ ପୁରା ଜଡ଼ିତ ଆଉ ସବୁ ଶିକ୍ଷକ ଶିକ୍ଷିକା ଏଥିରେ ଭାଗ ନେଇଛନ୍ତି। ସେମାନେ ସବୁ ଗାଇଡ଼ କରିଛନ୍ତି। ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନା ଏବଂ ତା ସହିତ ଯେଉଁ ପାଠ୍ୟକ୍ରମ ସହିତ ସଂଶ୍ଳିଷ୍ଟ ଆଉ ଜଡ଼ିତ ଯେଉଁ କାର୍ଯ୍ୟକ୍ରମ ସେ ପିଲାମାନେ କରୁଛନ୍ତି, ଏଥିରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସେମାନେ ଏଥିରୁ ବହୁତ କିଛି ଜ୍ଞାନ ଲାଭ କରିପାରିବେ ଏବଂ ଭବିଷ୍ୟତରେ ସେମାନେ ଯେଉଁ ଉଚ୍ଚଶିକ୍ଷା ପାଇଁ ଯିବେ, ଏଇ କାର୍ଯ୍ୟକ୍ରମ, ଏଇ ଏକ୍ଜିବିସନ୍ ପ୍ରଦର୍ଶନୀ ହିଁ ତାଙ୍କ ଜୀବନର ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରିବ, ଏଇଟା ମୋର ବିଶ୍ୱାସ।
ମୁଁ ପ୍ରଫେସର ସୁଶାନ୍ତ କୁମାର ଦାସ। ମୁଁ ଜିଏମ୍ ୟୁନିଭର୍ସିଟିର ଡିନ୍ ରିସର୍ଚ୍ଚ ଆଉ ପଦାର୍ଥ ବିଜ୍ଞାନ ବିଭାଗର ସ୍କୁଲ ଅଫ୍ ଫିଜିକ୍ସର HOD ବି। ଏଠି ଦେଖିଲି ଖୁବ୍ ସୁନ୍ଦର ତିଆରି କରା, ମାନେ ପ୍ରିପାରେସନ୍ କରାହେଇଛି। ଚୁନା ପିଲାମାନେ ଖୁବ୍ ଆଗ୍ରହ ଉତ୍ସାହ ସହିତ ବହୁତ ସୁନ୍ଦର ସୁନ୍ଦର ମଡ଼େଲ ସବୁ ତିଆରି କରିଛନ୍ତି, ଯେଉଁଟା ତାଙ୍କ ପାଠ୍ୟକ୍ରମ ସହିତ ମ୍ୟାଚ୍ ବି ହେଉଛି ଏବଂ ବହୁତ ଗୁଡ଼ା ପ୍ରୋବ୍ଲେମ୍ ବି ସେମାନେ ଡିଫାଇନ୍ କରୁଛନ୍ତି, ଯେଉଁଟା ଫ୍ୟୁଚର୍ ପାଇଁ ଦରକାର ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଦେଖିଲି ଯେ ସେମାନେ ଏସିଡ଼୍ ରେନ୍ ମାନେ ସେଟା ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ ଅଛି, ତାର ଗୋଟେ କୁପ୍ରଭାବ। ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗୋଟେ ମଡ଼ର୍ଣ୍ଣାଇଜେସନ୍ ଯେଉଁଟା ଦରକାର ଆମ ସଭ୍ୟତା ପାଇଁ, କିନ୍ତୁ ତାର ଆଡ଼ଭାନ୍ସ ଇଫେକ୍ଟ, ତା ଆଡ଼ଭାନ୍ସ ହେଉଛି ଏସିଡ଼୍ ରେନ୍, ଯେଉଁଟାକି ପରିବେଶ ପ୍ରଦୂଷଣ ଯୋଗୁଁ ହେଇଥାଏ। ତାର ସେମାନେ ବୁଝିଛନ୍ତି ଏବଂ ତାର ନିରାକରଣ କରିବା ପାଇଁ ବି ସେମାନେ ମଡ଼େଲରେ ସଜେଷ୍ଟ କରିଛନ୍ତି। ତ ଯେଉଁଟାକି ଫ୍ୟୁଚର୍ ଜେନେରେସନ୍ ପାଇଁ ବହୁତ ଦରକାରୀ ଏବଂ ଏଇ ସ୍କୁଲ ସୁନ୍ଦର ପ୍ରୟାସ କରିଛି, ତା ପାଇଁ ମୁଁ ହାର୍ଦ୍ଦିକ ଅଭି।